ସପ୍ତାହେ ହେଲା ମଣ୍ଡିରୁ ଉଠୁନାହିଁ ଧାନ। ଅଭିଯୋଗ ପାଇଁ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲେ ଚାଷୀ। ମଣ୍ଡି ଖୋଲା ଯାଇଛି ଆଉ ଟୋକେନ୍ ପାଇ ଚାଷୀ ଧାନ ଧରି ଆସିଛନ୍ତି। ହେଲେ ଚାଷୀଙ୍କ ଧାନ କିଣିବାକୁ ମିଲର୍ସଙ୍କ ଦେଖା ନାହିଁ। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ ଏକ ସପ୍ତାହ ବିତି ଯାଇଥିଲେ ବି ଚାଷୀଙ୍କ ଧାନ ଉଠି ପାରୁନାହିଁ। ସେପଟେ 3.5 କେଜିରୁ 4 କେଜି କଟନୀ ଦିଆ ନଗଲେ ଧାନ କିଣାଯିବ ନାହିଁ ବୋଲି ମଣ୍ଡି ସମ୍ପାଦକ କହୁଥିବା ଅଭିଯୋଗ ହୋଇଛି। ଏଥିରେ ଚାଷୀମାନେ ଅମଙ୍ଗ ହେଉଥିବାରୁ ଧାନ ଉଠାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଯେଉଁଥିପାଇଁ ଏବେ ମଣ୍ଡିରେ 20,000 ପ୍ୟାକେଟ୍ ଧାନ ପଡ଼ିଥିବା ଅଭିଯୋଗ ହେଉଛି। ଯେଉଁଥିପାଇଁ ଚାଷୀ ବାଧ୍ୟ ହୋଇ ଶେଷରେ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଛନ୍ତି। ତୁରନ୍ତ ଚାଷୀଙ୍କ ଧାନ କ୍ରୟ କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ସେମାନେ ଧମକ ଦେଇଛନ୍ତି।
8-10 ଦିନ ହେଲାନ ମଣ୍ଡିରେ ଧାନ ପଡ଼ି ରହିଛେ, କେବେ ସେ ଧାନ ନାଇଁ ଉଠବାର୍। ସେକ୍ରେଟାରୀ କହିଲେ ଆଜି ଗାଡ଼ି ଆସବା, କାଲି ଗାଡ଼ି ଆସବା କହୁଛେ, କିନ୍ତୁ ଗାଡ଼ି ଗୋଟେ ଆଜି ଲାଗିଥିଲା ବିଲ୍ ସେ ଗାଡ଼ି ବାହାରକେ ପଲେଇ ଯାଇଛେ। ଆଉ ଇନର୍ 3 କେଜି 3.5 କେଜି କଟିଂ ହେଲେ ଧାନ ଦାମ ଉଠବା ବୋଲୁଛନ୍। ଆର୍ ସେଥିର୍ଲାଗି ଆମେ କଲେକ୍ଟର ଆଜ୍ଞାକେ ଅଭିଯୋଗ କରି ଯାଇଛୁ। ଆଉ ଯଦି ଏଥିର୍ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ କରେ ପ୍ରଶାସନ, ତାହେଲେ ଆଗାମୀ ଦିନ ଆମେ ରାସ୍ତାରେ ଆନ୍ଦୋଳନ କରିବୁ।
ମଣ୍ଡିକେ ଗାଡ଼ିଟେ ଲାଗିଥିଲା, ଟ୍ରକ୍ଟେ, ଆଉ ସେ ଟ୍ରକ୍ଟା ସେଠି ଦୁସରା ଆଡ଼ିକେ ବିକିକିରି ଖାଇଦେଇଛି।
ଅନ୍ୟ ମଣ୍ଡି।
ଅନ୍ୟ ମଣ୍ଡିକେ ପଠେଇ। ଏଇଟା 7-8 ଦିନ ହେଲାନ ଗାଡ଼ି ନାଇଁ ଆଇଛି। ମଣ୍ଡିରେ କିଛି ନାଇଁ ହେଲେ 19-20 ହଜାର ପ୍ୟାକେଟ୍ ଧାନ। ସେକ୍ରେଟାରୀକେ କହିଦେଇ ଯାଇଛୁ, ତମର ଧାନ ଉଠବା, ଧାନ ଉଠବା ବୋଲିକିରି କହୁଛି। ମଣ୍ଡିକେ ଗଲେ ନାଇଁ ଉଠବା। ଏଣ୍ଟ୍ରି ଧାନ ଆମର ପ୍ୟାକ୍ସକେ 34,000 କୁଇଣ୍ଟାଲ ଧାନ ଗଲାନ। ଏଣ୍ଟ୍ରି ହେଇଛେ 32,000, ଉଠିଛେ ଆମର 2,000 ମଣ୍ଡିରୁ।
କେତେ ଦିନ ହେଲାନ ଏଇ ସମସ୍ୟା ହେଇଛେ?
ଏ ସମସ୍ୟା 7-8 ଦିନ ଭିତରେ, ଆମର ମଣ୍ଡିରୁ ନାଇଁ ଉଠବାଟା 7-8 ଦିନ ଭିତରେ।